ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ। ରଣ କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ୩ଟି ଜାହାଜ ଓ ୨ଟି ଚାର୍ଲି ବୋଟ୍ର ପରାକ୍ରମ ଦେଖିଲେ ଲୋକେ। ଭାରତର ସୁଦୀର୍ଘ ଜଳପଥ କେତେ ସୁରକ୍ଷିତ? ମାସ ମାସ ଧରି ଗଭୀର ସମୁଦ୍ରରେ କିପରି ସୁରକ୍ଷା ଦେଉଛନ୍ତି ଆମ ଯବାନ? କେତେ ଶକ୍ତିଶାଳୀ ଆମ ତଟରକ୍ଷୀ ବାହିନୀ? ଡେ ଆଟ୍ ସି ବା ସମୁଦ୍ରରେ ଗୋଟିଏ ଦିନ କାର୍ଯ୍ୟକ୍ରମ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ପାରାଦୀପ ସମୁଦ୍ରର ନୀଳ ଜଳରାଶିରେ ୩ଟି ଜାହାଜ ଓ ୨ଟି ଚାର୍ଲି ବୋଟ୍ ସମେତ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ ଦେଖାଇଛନ୍ତି ନିଜର ପରାକ୍ରମ, ଯାହାକୁ ଦେଖିବାକୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା।
ତାଙ୍କର ଯୋଉ ଅପରେସନ, ତାଙ୍କର ସେ କାର୍ଯ୍ୟକଳାପ ଦେଖି ଆମର ବି ଭିତରେ, ଆମେ ବି ବର୍ଦ୍ଦି ପିନ୍ଧୁଛୁ, ତ ଆମର ବି ଭିତରର ଗୋଟେ ମଣିଷ ଜାଗୃତ ହଉଛି ଯେ ଆମେ ବି ଆଗାମୀ ଦେଶ ପାଇଁ କିଛି କରିବୁ, ଆଉ ଏଥିରେ ଯଦି ଆମକୁ ଜୀବନ ବି ଦେବାକୁ ପଡେ ତ ଆମେ ହସି ହସି ଦେଇଦେବୁ।
କୋଷ୍ଟଗାର୍ଡ ମାନେ କେମିତି ବାହାର ଯୋଉ ଆସୁଛନ୍ତି ଜାହାଜ, ସେମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ଆଉ ସେମାନେ କେମିତି ଫାୟାରିଂ କରୁଛନ୍ତି, ଆଉ ରେସ୍କ୍ୟୁ କେମିତି କରୁଛନ୍ତି। ତା ସହିତ ମେନ୍ ଜିନିଷ ୟୁଥ୍ ମାନଙ୍କୁ ୱାନ୍ ଟାଇପ୍ ଅଫ୍ ଗୋଟେ ଇନ୍ସପିରେସନ୍ ମିଳୁଛି।
ଫେବୃଆରୀ 1ରେ ଭାରତୀୟ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ସାଧାରଣ ଲୋକଙ୍କ ସହିତ ସମୟ ବିତାଇ ସେମାନଙ୍କୁ ସମୁଦ୍ର ପଥରେ ନିଜର କୌଶଳ ଦେଖାଇଛନ୍ତି ଯବାନ। ଏଥିରେ ତଟରକ୍ଷୀ ବାହିନୀର ଲଢୁଆ ଜାହାଜ ICGS Varad, ICGS Vijay, ICGS Amogh ସହିତ ଚାର୍ଲି ବୋଟ୍ 426 ଓ 425 ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ କିପରି ଶତ୍ରୁର ମୁକାବିଲା କରାଯାଏ, ବାତ୍ୟା ସମୟରେ ବିପଦରେ ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ କିପରି ଉଦ୍ଧାର କରାଯାଏ, ଏହାର କୌଶଳ ଦେଖାଇଥିଲେ ଯବାନ।
ସମୁଦ୍ର ମଧ୍ୟରେ ତଟରକ୍ଷୀ ବାହିନୀ କିପରି ତାର କାର୍ଯ୍ୟକ୍ରମ କରେ ଏବଂ ସେହି ସମ୍ପର୍କରେ ସେମାନେ ନିଜର କଳାକୌଶଳ ଦେଖାଇଲେ। ଏହାଦ୍ୱାରା ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ କ୍ୟାଡେଟ୍ ମାନେ ମଧ୍ୟ କିଛି ଅଭିଜ୍ଞତା ଲାଭ କରିଛନ୍ତି।
1 फरवरी है 1977 को कोस्ट गार्ड का स्थापना हुआ था। उसके उपलक्ष्य में हर साल हम लोग डे एट सी मनाते हैं, करते हैं, जिसमें हम सभी फैमिलीज़ को, जो डिफरेंट स्टेक होल्डर्स हैं, लोकल पॉपुलेस को लेके जाते हैं सी में और हम उनसे कोस्ट गार्ड के रोल और चार्टर ऑफ ड्यूटीज़ के बारे में उनको अवगत कराते हैं।
ଏହାଦ୍ୱାରା ଅଧିକରୁ ଅଧିକ ଯୁବଗୋଷ୍ଠୀ ତଟରକ୍ଷୀ ବାହିନୀରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ଅଧିକାରୀ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।